ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ମୂଳା ଶାଗର ତରକାରୀ। ବିନା ପିଆଜ ରସୁଣରେ ଏହି ଶାଗ ତରକାରୀଟି ମୁଗ ଡାଲି, ବଡ଼ି ଓ ନଡ଼ିଆ ସହିତ ପ୍ରସ୍ତୁତ କରିବା। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଶାଗର ମୁଁ ଅନେକ ନୂଆ ପ୍ରକାରର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଶାଗ ଖାଇବାକୁ ଭଲ ପାଆନ୍ତି ଆଉ ନୂଆ ପ୍ରକାରର ଶାଗ ରେସିପି ଟ୍ରାଏ କରିବାକୁ ଚାହାନ୍ତି, ତାହେଲେ ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଦେଖିପାରିବେ। ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା ମୂଳା ଶାଗ ତରକାରୀ କିପରି ପ୍ରସ୍ତୁତ କରିବା। ଏଥିପାଇଁ ପ୍ରଥମେ ଗୋଟିଏ ବିଡ଼ା ମୂଳାର ଶାଗକୁ ମୁଁ କାଟି ପରିଷ୍କାର କରି ଧୋଇ ରଖିଛି। ତା'ର ଡେମ୍ଫ ଗୁଡ଼ିକ ଅଲଗା କାଟିଛି ଆଉ ପତ୍ର ଗୁଡ଼ିକ ଅଲଗା ଛୋଟ ଛୋଟ କାଟି ରଖିଛି। ଏଇଠି ମୁଁ ଦୁଇଟି ମୂଳା ଛୋଟ ଛୋଟ ଭାବରେ କାଟି ରଖିଛି, ଖଣ୍ଡେ କଖାରୁ କାଟି ରଖିଛି, ଦୁଇ ତିନୋଟି ସାରୁକୁ ଛୋଟ ଛୋଟ କାଟି ରଖିଛି ଆଉ ମୂଳା ପତ୍ରର ଡେମ୍ଫକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ରଖିଛି। ହାଫ୍ କପ୍ ମୁଗ ଡାଲି ନେଇଛି, ତାକୁ ଆମେ ଡ୍ରାଏ ରୋଷ୍ଟ କରିବା। ହାଫ୍ କପ୍ ବଡ଼ି ମଧ୍ୟ ନେଇଛି, ହାଫ୍ କପ୍ ନଡ଼ିଆ କୋରା ନେଇଛି। ପ୍ରଥମେ ଆମେ ମୁଗ ଡାଲିକୁ କରେଇ ଗରମ କରି ସେଥିରେ ଭାଜି ନେବା। 3/4 କପ୍ ମୁଗ ଡାଲି ମୁଁ ଏଠି ନେଇଛି। ତାକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ବାସ୍ନା ଆସିବା ଯାଏଁ ଆଉ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଭଜା ଠିକ୍ ଭାବରେ ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବେଶୀ କଡ଼ା କରିବେନି, ତାହେଲେ ମୁଗ ଡାଲି ସିଝିବନି। ଜଷ୍ଟ ବ୍ରାଉନ୍ ବ୍ରାଉନ୍ ହେଇଥିବ, କାଢ଼ିଦେବେ। ବର୍ତ୍ତମାନ 2 ଚାମଚ ସୋରିଷ ତେଲ ଗରମ କଲି, ସେଥିରେ ବଡ଼ି ଗୁଡ଼ିକ ପକାଇ ତାକୁ ମଧ୍ୟ ଭାଜି ନେବା। ବଡ଼ି ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା। ଅଲମୋଷ୍ଟ ହେଇ ଆସିଲାଣି। ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ମୁଗ ଡାଲି ଆଉ ବଡ଼ି ରେଡ଼ି ହେଇଗଲା। ଗୋଟିଏ ପ୍ରେସର୍ କୁକର୍ରେ ଏଇଠି ମୁଁ 4 କପ୍, 4ରୁ 5 କପ୍ ପାଣି ଦେଇଛି। ସେଥିରେ ଭାଜି ରଖିଥିବା ମୁଗ ଡାଲିକୁ ପରିଷ୍କାର କରି ଧୋଇ ଦେଇଦେବା। କାଟି ରଖିଥିବା ପରିବା ସବୁକୁ ପ୍ରେସର୍ କୁକର୍ରେ ପକାଇଦେବା। ମୂଳା, କଖାରୁ, ସାରୁ ଆଉ ମୂଳା ଶାଗ ପତ୍ରର ଡେମ୍ଫ ଗୁଡ଼ିକ ସବୁ ପକାଇଦେବା। କାଟି ରଖିଥିବା ମୂଳା ଶାଗ ମଧ୍ୟ ସେଥିରେ ପକାଇଦେବା। ମୁଗ ଡାଲି ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ଏକା ସହିତ ପରିବା, ଶାଗ ଆଉ ମୁଗ ଡାଲିକୁ ଆମେ ଟିକେ ଅଧିକ ପରିମାଣରେ ପାଣି ଦେଇ ଆଉ ଆବଶ୍ୟକ ମାତ୍ରାରେ ଲୁଣ ଦେଇ ତାକୁ ସିଝେଇ ନେବା। ବେଶୀ ସମୟ ସିଝେଇବାନି, ଜଷ୍ଟ ସିଟି ଆସିବା ଆଗରୁ ଆମେ ଗ୍ୟାସ୍ ଅଫ୍ କରିଦେବା, ତାହେଲେ ଠିକ୍ ଭାବରେ ସିଝିଯିବ। ବହୁତ ବେଶୀ ସିଝିଗଲେ ମୁଗ ଡାଲି ଲାଳୁଆ ହେଇଯାଏ। ଏବେ ଦେଖନ୍ତୁ, ଠିକ୍ ଭାବରେ ସିଝିଯାଇଛି। ଏବେ କରେଇ ଗରମ କରି ସେଥିରେ 3 ଚାମଚ ସୋରିଷ ତେଲ ଦେଇଛି। ବଘାରିବା ପାଇଁ ମୁଁ ଏଇଠି ଗୋଟିଏ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ହାଫ୍ ଚାମଚ ସୋରିଷ ନେଇଛି। ହାଇ ଫ୍ଲେମ୍ରେ ତାକୁ ଆମେ କରେଇରେ ପକାଇ ଭଲ ଭାବରେ ଫୁଟିବାକୁ ଛାଡ଼ିବା।
ପ୍ରସ୍ତୁତ କରିବା ବହୁତ ସହଜ ଏଇ ଶାଗ ତରକାରୀଟି, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ତାକୁ ପାଣି ପାଣି କରି ରଖିବେ, ତାହେଲେ ଡାଲିର ବି ଆବଶ୍ୟକ ପଡ଼ିବ ନାହିଁ। ବହଳା ମଧ୍ୟ ରଖିପାରନ୍ତି, ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଫୁଟି ଆସିଲାଣି ବର୍ତ୍ତମାନ ଭଲ ଭାବରେ ସବୁ ଫୁଟି ଆସିଲେ ଆମେ ସେଥିରେ ସିଝିଥିବା ଡାଲି ଓ ପରିବା ଶାଗକୁ ପକାଇଦେବା ଆଉ ଇମିଡ଼ିଏଟଲି ତାକୁ କଭର୍ କରିଦେବା, ତାହେଲେ ତା'ର ବଘରାର ବାସ୍ନାଟା ଟିକେ ରହିବ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ହାଫ୍ ଚାମଚ ଚିନି ଦେଇଦେବା। ଭାଜି ରଖିଥିବା ବଡ଼ିକୁ ମଧ୍ୟ ସେଥିରେ ଦେଇଦେବା। ନଡ଼ିଆ କୋରାକୁ ବି ଦେଇଦେବା। ତାକୁ ଭଲ ଭାବରେ ଗୋଳାଇ ନେବା ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। କଭର୍ କରି ତାକୁ 1 ମିନିଟ୍ରୁ 2 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିବା। ବଡ଼ି ପଡ଼ିଛି, ପାଣି ସବୁ ଟାଣି ନେବ। ଯଦି ଆପଣ ଇଚ୍ଛା କରିବେ, ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ବିନା ପିଆଜ ରସୁଣରେ ଓଷା ବାରରେ ଆପଣମାନେ କରି ଏଇଟା ଖାଇପାରିବେ। ଯଦି ଲୁଣ ଟିକେ କମ୍ ଲାଗେ, ତାହେଲେ ଟିକେ ଲୁଣ ବି ଦେଇଦେବା। ଏବେ ଅଲମୋଷ୍ଟ ହେଇ ଆସିଲାଣି। ଗ୍ୟାସ୍କୁ ଆମେ ଅଫ୍ କରିଦେବା, ଟିକେ ସମୟ କଭର୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୂଳା ଶାଗ ତରକାରୀ ରେଡ଼ି। ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଯଦି ଇଚ୍ଛା କରିବେ, ଗୋଟେ ଚାମଚ ଘିଅ ଯଦି ମିକ୍ସ କରିଦେବେ, ତାହେଲେ ଆହୁରି ଟେଷ୍ଟି ଲାଗିବ। ବର୍ତ୍ତମାନ ମୂଳା ଶାଗ ତରକାରୀ ରେଡ଼ି। ଗରମ ଗରମ ତାକୁ ଅରୁଆ ଭାତ ସହିତ ଖାଆନ୍ତୁ ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଥରେ କରି ନିଶ୍ଚୟ ଦେଖନ୍ତୁ।